ସୋ ହାଏ ଫ୍ରେଣ୍ଡ, ମୁଁ ସୁଶ୍ରୀ, ସୁଶ୍ରୀ ଷ୍ଟାଇଲ୍ ଡାଏରୀକୁ ଆପଣମାନଙ୍କୁ ବହୁତ ସାରା welcome. ଆଜିର ସ୍ପେଶାଲ୍ ହେଉଛି ବୋଉ ପାଇଁ ମୁଁ କରିବି ଚାଉମିନ୍। ଆଉ ମୋ ହାତରେ ରୋଷେଇର ଟିକେ ଟିକେ ଜିନିଷ ଭଲ ହେଇଯାଏ, କିନ୍ତୁ ଚାଉମିନ୍ଟା ମୋ ଦ୍ୱାରା କେବେ ବି ଭଲ ହୁଏନି। କେବେ ବି ଭଲ ହୁଏନି କ'ଣ, ବେଳେବେଳେ ଭଲ ହେଇଯାଏ, ବେଳେବେଳେ ଭଲ ହୁଏ ନାହିଁ। କାହିଁକି ହୁଏ ନାହିଁ ମୁଁ ବି ଜାଣିପାରୁନି, ଚାଉମିନ୍ଟା ମୋ ହାତରେ କାହିଁ ହେଉନି। ଆଉ ସେଥିପାଇଁ ଆଜି ବୋଉକୁ ମୁଁ ତିଆରି କରିବି, ବୋଉକୁ ଟେଷ୍ଟ କରାଇବି। ଆଉ ସମସ୍ତଙ୍କର କମ୍ପ୍ଲେନ୍ ଡେଲି ରହୁଛି ଯେ ତମେ ନିଜେ ନିଜେ ରୋଷେଇ କରିଦେଉଛ, ନିଜେ ନିଜେ କହିଦେଉଛ କ'ଣ ଲାଗୁଛି କ'ଣ, ତମେ ରିଭ୍ୟୁ ଏକା ଦେଇଦେଉଛ, ତ ତମର ଅଲଗା କିଏ ଟେଷ୍ଟ କରୁନାହାନ୍ତି, କିଛି କହୁନାହାନ୍ତି। ତ ମୁଁ ଆଜି ବୋଉକୁ ସେ ରେସ୍ପନ୍ସିବିଲିଟି ଦେବି, ବୋଉ ଟେଷ୍ଟ କରି କହିବ ଆଜିର ମୁଁ ଯେଉଁ ଚାଉମିନ୍ ତିଆରି କରୁଛି ତାକୁ କେମିତି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଚାଉମିନଟାକୁ ସିଝେଇ ଦେବା, ତାପରେ ଯାଇକି ଦେଖିବା କ'ଣ କ'ଣ ପରିବା ଅଛି, ତାକୁ କାଟିଦେବା ବି। ଆଗ ଚାଉମିନଟାକୁ ସିଝେଇ ଦେବା। ସେଥିରେ ଟିକେ ତେଲ ମୁଁ ପକାଇ ଦେଉଛି। ଆଉ କିଛି ଲୁଣ ମଧ୍ୟ ପକାଇଦେବା। ଦଉନୁ। ମୁଁ ଏଠି ସବୁ ଭେଜିସ୍ କାଟିଦେଲି, ପତ୍ରକୋବି, ଗାଜର, କ୍ୟାପ୍ସିକମ୍, ଟିକେ ରସୁଣ ଆଉ ଲଙ୍କା। ଆଉ ତା ସହିତ ମୋର ଚାଉମିନ୍ ବି ହେଇଗଲା, ମୁଁ ଦେଖାଉଛି। ଚାଉମିନ୍ ବି ପୁରା ରେଡ଼ି। ଏବେ ମୁଁ ତ ଚାଉମିନ୍ ପାଇଁ ଟିକେ ବଡ଼ କଡ଼େଇ ହେଲେ ଟିକେ ଭଲ। ତ ମୁଁ ଆମ ଘରର ସବୁଠୁ ବଡ଼ କଡ଼େଇଟି ବସେଇ ଦେଇଛି। ଏବେ ଷ୍ଟାର୍ଟ କରିବା ଗୋଟେ ପରେ ଗୋଟେ ପକେଇବାର। ସୋ ଚାଲନ୍ତୁ ଦେଖିବା। ସାଙ୍ଗେ ସାଙ୍ଗେ ପକେଇଦେଲେ ଜଲ୍ଦି ଜଲ୍ଦି ହେଇଯିବ ନହେଲେ। ଗାଜର।
ୟମ୍ ୟମ୍, ଖାଲି ବୋଉ ଟେଷ୍ଟ କରି କହିବ କ'ଣ ହେଇଛି। ଲାଇଟ୍ଟା ଟିକେ କମ୍ ପଡ଼ୁଛି ବୋଧେ। ଚାଉମିନ ତ ଏବେ ହେଇଗଲା ଅଲମୋଷ୍ଟ। ଏବେ ଟିକେ ବୋଉକୁ ଡାକିଦେବା। ବୋଉ ପାଇଁ ଚାଉମିନ ଆଣିଦେଇଛି, ଏବେ ଟେଷ୍ଟ କରି କହିବ କ'ଣ ଲାଗୁଛି। ଖା ଖା। କ'ଣ ଅଛି ନା? ସତ କଥା କହ, ଭଲ ଲାଗୁଛି କି ଲୁଣ ହେଇଯାଇଛି କି କ'ଣ?
ଟେଷ୍ଟି।
ଟେଷ୍ଟି? ସତରେ ସତରେ? ଚଳିବ, ଭଲ ହେଇଛି। ମୁଁ ବି ଟିକେ ଟେଷ୍ଟ କଲି, ସତରେ ଭଲ ହେଇଛି। ସୋ ଆଜିର ଏଇ ମିନି ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଥିବ, ସୋ ମେକ୍ ସିଓର ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। So thank you.